Mother Teresa super power.
ନୂତନ ବର୍ଷରେ ବଟବୃକ୍ଷ ପୂଜା ଓ ବଟବୃକ୍ଷ ରୋପଣ ଅଭିଯାନର ଶୁଭାରମ୍ଭ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଣ୍ଡରାପଥରଠାରେ ଥିବା ମଦର ଟେରେସା ସେବା ସଂଗଠନ ପକ୍ଷରୁ ଜାନୁଆରୀ 1 ତାରିଖ ଦିନ ନିଆରା ଢଙ୍ଗରେ ପାଳନ କରିଛି ମଦର ଟେରେସା ସୁପର ପାୱାର। ବଟବୃକ୍ଷ ରୋପଣ, ବଟବୃକ୍ଷ ପୂଜାର୍ଚ୍ଚନା କରି ବଟବୃକ୍ଷ ଅଭିଯାନ ଏ ବର୍ଷ 2022ର ଶୁଭାରମ୍ଭ କରିଛି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବଟବୃକ୍ଷ ଅଭିଯାନରେ କୋମନା ବ୍ଲକ ପଣ୍ଡରାପଥର, ଚହକପଡ଼ା, ନୂଆଗାଁ ଓ ଆଖପାଖ ଗାଁରେ ବଟବୃକ୍ଷ ରୋପଣ ଓ ପଣ୍ଡରାପଥର ସ୍ଥିତ ତାରିଣୀ ମନ୍ଦିରଠାରେ ପୂଜାର୍ଚ୍ଚନା କରି ବଟବୃକ୍ଷକୁ ହାତରେ ଧରି ସଂଗଠନର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଜାରି ରଖିଛନ୍ତି। ସଂଗଠନ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବୃକ୍ଷରୋପଣ କରିବ ଓ ସବୁଜମୟ କରିବ। ଦିନକୁ ଦିନ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ରୋକିବାର ପ୍ରୟାସ ଜାରି ରଖିବ। ଦେଶରେ ଅଭାବୀ ବର୍ଷା, ପର୍ଯ୍ୟାବରଣକୁ ସୁରକ୍ଷା ପାଇଁ ଗାଁ ଗାଁରେ ବୃକ୍ଷରୋପଣ ଜାରି ରଖିବ। ଏହି କାର୍ଯ୍ୟକ୍ରମର ସଂଗଠନର ସମ୍ପାଦକ ଶେଷଦେବ ପ୍ରଧାନୀ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଡାକ୍ତର କୁଳପଦ୍ମ ପଣ୍ଡା ଯୋଗଦାନ କରିଥିଲେ ଓ ଏହି କାର୍ଯ୍ୟକ୍ରମରେ ସଂଗଠନର କାର୍ଯ୍ୟକର୍ତ୍ତା କ୍ଷମାସାଗର ଭୋଇ, ଘନଶ୍ୟାମ ନାୟକ, ରଥ ମାଝୀ, ଥବିର ଶବର, ଫକୀର ରାଉତ ସହଯୋଗ କରିଥିଲେ। ଶେଷଦେବ ପ୍ରଧାନୀଙ୍କ ସହ ଦୀପ୍ତି ପଟ୍ଟନାୟକଙ୍କ report, Mother Teresa super power.
ମୁଁ ଏଠି ଡକ୍ଟର କୁଳପଦ୍ମ ପଣ୍ଡା। ଏଠି ମୋର 20-25 ବର୍ଷ ହେଲା ଏଠି ରୋଗୀ ସେବା କରୁଛି। ଆଉ ଆଜି ପ୍ରକୃତରେ ଗୋଟେ ନୂତନ ବର୍ଷ 2022, ଆଉ ଆଜି ଗୋଟେ ବହୁତ ଖୁସିର ଦିନ, ଯେଉଁଟା ମଦର ତେରେସା ତାଙ୍କର ଯେଉଁ ସେବା ସଂସ୍ଥାନ ତରଫରୁ ଏ ଯେଉଁ ବୃକ୍ଷରୋପଣ ଯେଉଁ ଆଜି କଲେ, ଆଉ ସେ ଯେଉଁ ବଟବୃକ୍ଷ ଯେଉଁ ପ୍ଲାଣ୍ଟେସନ୍ କଲେ, ତାର ଆକ୍ଚୁଆଲି ବହୁତ ସକାରାତ୍ମକ, ତାର ବହୁତ ମାନେ ପ୍ରଭାବ ଅଛି। ଆଉ ଆଜି ସମସ୍ତେ ଯେଉଁ ଆମେ ଏକାଠି ହେଇଛେ, ଏଇଟା ଗୋଟେ ମା ତାରିଣୀଙ୍କର ଆଉ ଯେଉଁ ଆମର ଅଲମାଇଟି ଗଡ଼୍, ଯେଉଁ ସୁପ୍ରିମ୍ ପାୱାର ଅଛି, ତାର ଯେଉଁ ଆଶୀର୍ବାଦ ଥିଲା ବୋଲି ଆଜି ଆମେ ସବୁ ଏକାଠି ହେଲେ। ଆଉ ପ୍ରକୃତରେ ଆମର ଯେଉଁ ମଦର ତେରେସା ଯେଉଁ ସେବା ସଂସ୍ଥା ତରଫରୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ହେଉଛି, ମୁଁ ଦେଖୁଛି ପ୍ରକୃତରେ ନିସ୍ୱାର୍ଥପର ସେବା ତାଙ୍କର, ଆଉ ସମାଜ ପାଇଁ ଆଉ ସମସ୍ତଙ୍କ ପାଇଁ ବହୁତ ଭଲ ଜିନିଷ କରୁଛନ୍ତି। ଆଉ ମୁଁ ସେଥିରେ ଖୁସି ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି ଏବଂ 2022 ସମସ୍ତଙ୍କ ପାଇଁ ଶୁଭ ହେଉ ଏବଂ ଖୁସିର ଦିନ ହେଉ ଏବଂ କରୋନା ଭଳି ଯେଉଁ ମହାମାରୀ ଆଉ ଭବିଷ୍ୟତରେ କୌଣସି ଲୋକଙ୍କୁ କ୍ଷତି ନ କରୁ, ସେଥିପାଇଁ ଆମେ ସଜାଗ ହେବା ଉଚିତ। ଧନ୍ୟବାଦ।
Thank you sir.
ନମସ୍କାର। ଆଜି 2022ରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ମଦର ଟେରେସା ସଂଗଠନ ତରଫରୁ। ଆଜି ମଦର ଟେରେସା ସଂଗଠନର ଗୋଟେ ନିଆରା ପ୍ରୟାସ ଜାରି ରହିଛି। ଗତ ବର୍ଷ ମଧ୍ୟ ବର୍ ଟ୍ରି କ୍ୟାମ୍ପେନିଂ କାର୍ଯ୍ୟକ୍ରମ ଆରମ୍ଭ କରାହେଇଥିଲା। ଏହି ବର୍ଷ ମଧ୍ୟ ଜାନୁଆରୀ 1 ତାରିଖରେ ଆମର ବରଗଛ ରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏହା ଓଡ଼ିଶାର କୋଣ ଅନୁକୋଣରେ ଏହି କାର୍ଯ୍ୟକ୍ରମ ଜାରି ରହିବ ଓ ଆଜି ନବବର୍ଷରେ ଆମେ ତାରିଣୀ ମନ୍ଦିର ପରିସର ସଫେଇ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଆଜି ବିଭିନ୍ନ ଜାଗାରେ ବଟବୃକ୍ଷ ରୋପଣ କରାହେଇଛି। ମୁଁ ସମସ୍ତ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ଜାରି ରହିବ।